ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ମୁଭିଟା ଦେଖିବା।
ଆଉ
ପୁରା ପଇସା ବସୁଲ, ବକ୍ସ ଅଫିସ ପୁରା ଫୁଲ୍।
ଅନୁଭବ ଭାଇଙ୍କ ଏଣ୍ଟ୍ରି ଲାଷ୍ଟରେ ଥିଲା, ମାନେ ଟୋଟାଲ ମୁଭିଟା ଗୋଟେ କେକ୍ କହିବ।
ଫିଲ୍ମ ଡବଲ ପଇସା ବାହାରିବ।
ଅନୁଭବଙ୍କ ଏଣ୍ଟ୍ରି କେମିତି ଲାଗିଲା?
ସେ ଭିତରେ ବସିଲା ବାସ୍ ରୁମ ପୁରା ଟାଙ୍କୁରିଲା ମୋର ପୁରା ଏତେ ଏକ୍ସପ୍ରେସନ ମାନେ।
ସିନେମାରେ ଅନୁଭବ ଥିଲେ ସେଇ ମୁଭି ହିଟ୍ ହେବା ତ କମ୍ପଲସରି, କିନ୍ତୁ ବିଗୁଲରେ ନୂଆ କଳାକାରମାନେ ମଧ୍ୟ ବହୁତ ଭଲ ଭାବରେ ଅଭିନୟ କରିଛନ୍ତି, ଯେଉଁଥିପାଇଁ ଓଲିଉଡ଼ର ଏହି ସିନେମାଟିକୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଛନ୍ତି। ଏବେ ଓଲିଉଡ଼ରେ କେବଳ ବିଗୁଲର ଚର୍ଚ୍ଚା, ଖୁବ୍ ଟ୍ରେଣ୍ଡ କରୁଛି ଏହି ସିନେମାଟି।
ବିଗୁଲ କେମିତି ଲାଗିଲା?
ଏବେ ଏହି ସିନେମାଟି ହାଉସଫୁଲ୍ ଚାଲିଛି। ସିନେ କ୍ରିଟିକ୍ସ, ୟୁଟ୍ୟୁବର୍ସ ତଥା କେତେକ ଓଲିଉଡ଼ କଳାକାରମାନଙ୍କର ଏହି ସିନେମାକୁ ନେଇ କ'ଣ ରେସ୍ପନ୍ସ ଏବଂ ରିଭ୍ୟୁ ରହିଛି, ଚାଲନ୍ତୁ ଦେଖିବା।
ଭାଇ, ବିଗୁଲ କେମିତି ଲାଗିଲା?
ବିଗୁଲ ତ ଭଲ ଲାଗିଲା। ନୂଆ ଟ୍ରାଏ ଗୋଟେ ସେମାନେ କରିଛନ୍ତି। କିଛି ମିସିଂ ଥିଲା ମୁଁ କହିବି, ଲୁପ୍ ହୋଲ୍ ତ ସବୁଥିରେ ଅଛି। ଓଭରଅଲ୍ ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ମୁଭିଟା ଦେଖିବା।
ଆଉ ଅନୁଭବ ସାରଙ୍କ ଏଣ୍ଟ୍ରି?
ଅନୁଭବ ସାର୍ ଏକ୍ସପିରିଏନ୍ସ ଲାଷ୍ଟକୁ ଅଛି ଗୋଟେ କ୍ରେଡିଟ୍ ସିନ୍ଟା, ପୋଷ୍ଟ କ୍ରେଡିଟ୍ କହିପାରିବ ସାର୍ ଲାଷ୍ଟ।
ଆଉ ଦେବା ଭାଇଙ୍କ ଆକ୍ଟିଂ କେମିତି ଲାଗିଲା?
ତାଙ୍କ ଆକ୍ଟିଂ ତ ଓଭରଅଲ୍ ଫିଲ୍ମରେ ଭଲ ଥିଲା, ମୁଁ କହିପାରିବି ଓଭରଅଲ୍।
ଆଉ ଅନୁଭବ ସାରଙ୍କ ଏଣ୍ଟ୍ରି?
ଅନୁଭବ ଭାଇଙ୍କ ଏଣ୍ଟ୍ରି ଲାଷ୍ଟରେ ଥିଲା, ମାନେ ଟୋଟାଲ ମୁଭିଟା ଗୋଟେ କେକ୍ କହିବେ, ତାହେଲେ ଅନୁଭବ ଭାଇଙ୍କ ଏଣ୍ଟ୍ରିଟା ଚକୋଲେଟ୍ ଥିଲା, ଗୋଟେ ଚେରି ଅନ୍ the cake କହିପାରିବେ। ଭଲ ଲାଗିଲା। ଏକ୍ସପେକ୍ଟେସନ ବେଟର ଅଛି ସେକେଣ୍ଡ ପାର୍ଟରେ, କାରଣ ଫର୍ଷ୍ଟ ପାର୍ଟ ତ ଦେଖିଲେ, ସେକେଣ୍ଡ ପାର୍ଟ ଜଣାପଡ଼େ ଅନୁଭବ ଭାଇ ହିରୋ ନା ଭିଲେନ୍।
ଆଉ
ବାହାରିବ ଫିଲ୍ମ, ଡବଲ ପଇସା ବାହାରିବ।
ଅନୁଭବଙ୍କ ଏଣ୍ଟ୍ରି କେମିତି ଲାଗିଲା?
ଅନୁଭବ ଭାଇଙ୍କ ଏଣ୍ଟ୍ରି ବହୁତ ବଢ଼ିଆ ଅଛି। ଦେବାନନ୍ଦ ଭାଇଙ୍କ ବି ଷ୍ଟୋରି ପୁରା ଆକ୍ଟିଂ ପୁରା କେରକେରା A1 ଅଛି।
ହଁ।
ଦେବ ଭାଇ ଆକ୍ଟିଂ ମସ୍ତ ହେଇଛି।
ଆଉ ଅନୁଭବ ଭାଇଙ୍କ ଏଣ୍ଟ୍ରି?
ଅନୁଭବ ଭାଇ ଲାଷ୍ଟ ଗୋଟେ ଖାଲି ଆମର।
ସେଇଟା ତ ସିଏ ତ ସୁପରଷ୍ଟାର, ସେ ସୁପରଷ୍ଟାର। ତାଙ୍କ ପ୍ରେଜେନ୍ସ, ତାଙ୍କର ଯୋଉ ଫିଜିକାଲ ଆପିୟରାନ୍ସ ନା, ସେଇଥିରେ ହିଁ ଗୋଟେ ଜଣାପଡ଼ିଯାଏ ତାଙ୍କର ଗୋଟେ ଷ୍ଟାରଡମ୍ ଅଛି।
ଆଉ ଦେବା ଭାଇଙ୍କ ଆକ୍ଟିଂ କେମିତି ଲାଗିଲା?
ବଢ଼ିଆ, ବଢ଼ିଆ, ବଢ଼ିଆ। ସମସ୍ତଙ୍କ ଆକ୍ଟିଂ ଭଲ ଲାଗିଲା, ସ୍ପେଶାଲି ପ୍ରସନ୍ଦୀପ ଭାଇ, ଚିତ୍ତରଞ୍ଜନ ତ୍ରିପାଠୀ sir and Ilu sir, Ilu Banerjee sir, they did a splendid job.
Thank you.
ଫିଲ୍ମଟା ତ ବହୁତ ଜବରଦସ୍ତ ଲାଗିଲା, କାହିଁକି ନା ମାନେ ମୁଁ ଭାବିନଥିଲୁ ଆମେ ଓଡ଼ିଆ ଫିଲ୍ମ ଏତେ ସୁନ୍ଦର ବି ହବ କହିକି। ମାନେ ଗୋଟେ ଏଇଟା ମାନେ ଗୋଟେ ତେଲୁଗୁ ଟାଇପ୍ରେ ବି ହେଇନି, ଏଇଟା ନିଜ ଗୋଟେ ମାଇଣ୍ଡରେ ହେଇକି ନିଜ ତାଙ୍କେ ନିଜ ନିଜେ ହିଁ କରିଛି ବାସ୍। ଆଉ ଆମେ ଦେଖିବାକୁ ବି ମାନେ ସେ ଭିତରେ ବସିଲା ବାସ୍ ରୁମ ପୁରା ଟାଙ୍କୁରିଲା ମୋର ପୁରା ଏତେ।
ଦର୍ଶକମାନଙ୍କୁ ନିଶ୍ଚୟ ମୁଁ ରେକମେଣ୍ଡ କରିବି, ଆସିକି ଏଇଭଳିଆ ଫିଲ୍ମକୁ ଦେଖନ୍ତୁ। ଫିଲ୍ମ ବହୁତ ବଢ଼ିଆ ହେଇଛି। ପାର୍ଟ 2 ତ ଭାଇ ଆସୁଛନ୍ତି, ମାନେ ଆବସଲ୍ୟୁଟଲି ମାନେ ବ୍ୟାଙ୍ଗ ହେବାକୁ ଯାଉଛି ପାର୍ଟ।
ଆଉ ଭାଇ?
ଅଜୟ ପାଢ଼ୀଙ୍କୁ କ'ଣ କହିବେ, ଶୁଭ ବାର୍ତ୍ତା କିଛି?
ବହୁତ ସୁନ୍ଦର। ମୁଁ ପ୍ରକୃତିକୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ରକୃତି ଟିକେ ଆସିବେ।
ଶବ୍ଦ ନାହିଁ। ଯେମିତି
ପ୍ରକୃତିକୁ ରିକ୍ୱେଷ୍ଟ କରିବେ। ଅଜୟ ଭାଇ, ଆପଣଙ୍କୁ ବି ଡାକିବି ଟିକେ।
ଚାଲିଛି, ସେମିତି ଇମ୍ପ୍ରୁଭ କରନ୍ତୁ। ମୋ ତରଫରୁ ଅଲ୍ the best.